ଦେଖନ୍ତୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଶ୍ରୀକ୍ଷେତ୍ର ପୁରୀରେ ବେଶ ଗହଳି ଚହଳି ଲାଗି ରହିଛି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖିବେ। ଆମେ ବର୍ତ୍ତମାନ ଅଛୁ ନରେନ୍ଦ୍ର ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀ ଯେଉଁ ଅଛି ସେଇଠାରେ। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ଲାଗି ରହିଛି ଏବଂ ବିଶେଷ ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ କଦଳୀ ପଟୁଆରେ ପଟୁକାରେ ସ୍ୱତନ୍ତ୍ର ଭାବେ ପାନ, ଗୁଆ ଏବଂ ନୈବେଦ୍ୟ ନେଇକରି, ଦୀପ ଲଗାଇକରି ଏଠି ବୋଇତ ବନ୍ଦାଣ ଯେଉଁ ପରମ୍ପରା ରହିଛି, ସେ ବୋଇତ ବନ୍ଦାଣ ପରମ୍ପରା ପାଳନ କରୁଛନ୍ତି। ଏବଂ ଯେଉଁ ଉତ୍କଳୀୟ ପରମ୍ପରା ଏବଂ ହିନ୍ଦୁ ପରମ୍ପରାରେ ଆଜିର ଦିବସଟି ଗୋଟେ ବିଶେଷ ମହତ୍ତ୍ୱ ରହିଥାଏ, କାରଣ ମାସ ତମାମ ଧର୍ମ ମାସରେ ହବିଷାନ୍ନ ଭୋଜନ କରି ଯେଉଁ ହବିଶାଳୀ ବୁଢ଼ୀମାନେ ରହିଥାନ୍ତି, ସେମାନେ ହବିଷ ବ୍ରତ ପାଳନ କରିଥାନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଆଜି ଅନ୍ତିମ ଦିବସରେ, ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଡଙ୍ଗା ଭସାଇବାର ପରମ୍ପରା ରହିଛି। ଏଥିରେ ସମସ୍ତେ ସାମିଲ ହୋଇଥାନ୍ତି, ଆବାଳ ବୃଦ୍ଧ ବନିତା ପରିବାରର ସମସ୍ତ ଲୋକ ସାମିଲ ହୋଇଥାନ୍ତି ଏବଂ ସମସ୍ତଙ୍କର ଗୋଟିଏ ଥାଏ ଚିନ୍ତାଧାରା ଯେ ଏଇ ଡଙ୍ଗା ଭସାଇବା ଦ୍ୱାରା ପରିବାରର କଲ୍ୟାଣ ହୋଇଥାଏ। ଏବଂ ଏଇ ପରମ୍ପରାକୁ ସମସ୍ତେ ଉତ୍ସାହର ସହିତ ଆଜି ବଡ଼ି ଭୋରରୁ ପାଳନ କରୁଥିବା ଦେଖିବାକୁ ମିଳିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଏଇ ଯେଉଁ ଡଙ୍ଗା ଭସାଇବା ପରମ୍ପରା? କ'ଣ ପାଇଁ ଆପଣ ଆଜି ଡଙ୍ଗା ଭସାଇଲେ?
ଏ କାର୍ତ୍ତିକ ମାସରେ ଗୋଟେ ଅଶେଷ ପୁଣ୍ୟ ଦିନ, ଯେଉଁ ଡଙ୍ଗା ଭସାଇବା ଦିନ, ମାସ ଯାକ ଯେଉଁ ଧର୍ମ, ଏଇ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସେଇଲେ ସେ ପୁଣ୍ୟଟା ମିଳେ, ଏଇଟା ପରମ୍ପରା। ସେଇ ଯୋଗୁଁ ଆମେ ଆସିଛୁ ପିତୃ।
ଆଜ୍ଞା ଆଜ୍ଞା।
ପିତୃ ଲୋକ ସମସ୍ତେ ଯାଆନ୍ତି ଡଙ୍ଗାରେ ବସିକି ବୋଇତ ଭସଣା ଯେଉଁ କରନ୍ତି, ବୋଇତ ଭସଣା କରିବାକୁ ସବୁ ଯାଆନ୍ତି। ସେଇଥିପାଇଁ ଆମର ନିୟମ ଅଛି, ଡଙ୍ଗାରେ ଡଙ୍ଗା ଭସଉଛୁ ଆଉ ହଁ।
ନିହାତି ପକ୍ଷେ ଏଇ ଯେଉଁ ନିଆରା ପରମ୍ପରା, ଏ ନିଆରା ପରମ୍ପରାରେ ଆପଣମାନେ ଆଜି ସାମିଲ ହୋଇଛନ୍ତି, କେତେ ଉତ୍ସାହ ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ହଁ, ରାତିରେ ନ ଶୋଇକି ଆମର ଏଇ ଗୋଟେ ପରମ୍ପରା ଅଛି, ବହୁତ ଖୁସି ଲାଗୁଛି।
ଏଇ ଯେଉଁ ନିଆରା ପରମ୍ପରାରେ ସମସ୍ତେ ସାମିଲ ହୋଇଛନ୍ତି, ଆପଣ ଦେଖିପାରୁଥିବେ ଯେ ଡଙ୍ଗା ପ୍ରସ୍ତୁତ କରାଯାଇଛି ଏବଂ ସେଥିରେ ଦୀପ ଏବଂ ପଇସା, ତା ସହିତ ଫୁଲ, ପାନ, ଗୁଆ ରଖିକରି ବର୍ତ୍ତମାନ ନିଆଯାଉଛି। ଏବଂ ତାହାକୁ ଏଇ ଯେଉଁ ତୀର୍ଥ ପୁଷ୍କରିଣୀ ମହୋଦଧିରେ ମଧ୍ୟ ଏଇ ଡଙ୍ଗା ଭସା କାର୍ଯ୍ୟକ୍ରମ ଜାରି ରହିଛି। ତା ସହିତ ଶ୍ରୀକ୍ଷେତ୍ରରେ ଯେଉଁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଅଛି, ଇନ୍ଦ୍ରଦ୍ୟୁମ୍ନ କୁହନ୍ତୁ, ଶ୍ଵେତଗଙ୍ଗା କୁହନ୍ତୁ, ମାର୍କଣ୍ଡେୟ କୁହନ୍ତୁ, ଏ ସମସ୍ତ ତୀର୍ଥ ପୁଷ୍କରିଣୀ ମଧ୍ୟ ବିଶେଷ ଭାବରେ ଏଇ ଡଙ୍ଗା ଭସା ଯାଇଥାଏ। ଏବଂ ନରେନ୍ଦ୍ର ପୁଷ୍କରିଣୀରେ ବିଶେଷତଃ ଗହଳି ଚହଳି ଲାଗି ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ଯେଉଁ ଗୋଟିଏ ଇଚ୍ଛା ରହିଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ହୁଳହୁଳି ଏବଂ ହରିବୋଲ ଧ୍ୱନି ମଧ୍ୟ ଲାଗି ରହିଛି। ତା ଭିତରେ ଏ ଡଙ୍ଗା ଭସାଇବା ପାଇଁ ସମସ୍ତେ ଆଗଭର ହେଉଛନ୍ତି। ଆମେ ନିହାତି ପକ୍ଷେ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଏଇ ଡଙ୍ଗା ଭସାରେ ଆପଣ ସାମିଲ ହୋଇ?
ବହୁତ ଖୁସିର କଥା, ବହୁତ ଆନନ୍ଦ ଲାଗୁଛି ଦେଖିବାକୁ। ଆଉ ସମସ୍ତେ ଏକାଠି ହେଇଛନ୍ତି ବୋଲି ସେଇଥିପାଇଁ ଆହୁରି ବହୁତ ଆନନ୍ଦ ଲାଗୁଛି।
ନିହାତି ପକ୍ଷେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏଇ ଡଙ୍ଗା ଭସା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସକାଳୁ ସକାଳୁ ବଡ଼ି ଭୋରରୁ ଏ ଭିଡ଼ ଲାଗି ରହିଥିଲା ଏବଂ ବର୍ତ୍ତମାନ ବି ଜାରି ରହିଛି। ଏବଂ ଆମେ କହିପାରିବା ଯେ ଏଇ ଡଙ୍ଗା ଭସାଇବା ସହିତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ ଏବଂ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ମହାବ୍ରତ, ଯେଉଁ ବା ଯେଉଁ ମାସର ଯେଉଁ ପୁଣ୍ୟ ରହିଛି, ସେ ପୁଣ୍ୟ ଅର୍ଜନ କରିବେ ଏବଂ ସମସ୍ତ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ, ପରିବାରର କଲ୍ୟାଣ ଉଦ୍ଦେଶ୍ୟରେ ଏ ଡଙ୍ଗା ଭସାଇବାରେ ସମସ୍ତେ ଲାଗି ପଡ଼ିଛନ୍ତି। ସେପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ ଏବଂ ସୁନାବେଶ ଦର୍ଶନ ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ମଧ୍ୟ ଶ୍ରୀକ୍ଷେତ୍ରରେ ଜମିଛି। ପୁରୀ ନରେନ୍ଦ୍ର ପୁଷ୍କରିଣୀ ନିକଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।